ବାଲେଶ୍ୱରର ବିଶିଷ୍ଟ ସମାଜସେବୀ କୁମାର ମହାପାତ୍ରଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବାସୁଖୁଣ୍ଟା ସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ସ୍ୱର୍ଗତ ପାତ୍ର ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ଆଧ୍ୟାତ୍ମିକ ଚେତନାରେ ସମୃଦ୍ଧ ଧର୍ମପରାୟଣ ବ୍ୟକ୍ତି ଥିଲେ। ବାଲେଶ୍ୱରରେ ପ୍ରତିଷ୍ଠା ହୋଇଥିବା କିସ୍ ଆବାସିକ ବିଦ୍ୟାଳୟ ପାଇଁ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଜର କଠିନ ପରିଶ୍ରମ ବଳରେ ଅନେକ ବିକାଶମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ବିଭିନ୍ନ ଅନୁଷ୍ଠାନ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ସହିତ ମୋ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପସରା ମେଲିବା ପାଇଁ ଯେଉଁ ଆସିଥିଲେ।
ଆଜି ଏଇ ଯେଉଁ ବାଲେଶ୍ୱରରେ କିସ୍ ବ୍ରାଞ୍ଚଟି ଠିଆ ହେଇଛି, ତାର ସମ୍ପୂର୍ଣ୍ଣ ସାହାଯ୍ୟ ସେ କରିଛନ୍ତି। ଜମି ଯୋଗାଡ଼ କରିବାଠୁ ଆରମ୍ଭ କରି କାମ କେମିତି ହେବ ସବୁ ଜିନିଷ କୁମାର ମହାପାତ୍ର ମହୋଦୟ ସବୁ କରିଛନ୍ତି। ତେଣୁ ଆଜି ତାଙ୍କର ସେ ସ୍ମୃତି ସଭାରେ ଯୋଗ ଦେଇ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି, ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କଲି ଏବଂ ଏଇ ଯେଉଁ କିସ୍ ବାଲେଶ୍ୱର ହେଇଛି ତାର ଗୋଟେ ଅଙ୍ଗ ତାଙ୍କ ନାମରେ ନାମିତ କରିବି, କିଛି ଗୋଟେ ଇଏ କ୍ୟାମ୍ପସ୍, ଯାହାଦ୍ୱାରା କି ସବୁଦିନ ଆମେ ତାକୁ ମନେ ରଖିବୁ, ସ୍ମୃତିଚାରଣ କରିବୁ।
ସେ ବହୁତ ଭଲ ଲୋକ ଥିଲେ, ସେବାପରାୟଣ ଥିଲେ, ଉଦ୍ୟମୀ ଥିଲେ, ପୁରୁଷାର୍ଥୀ ଥିଲେ, ଦରଦୀ ଲୋକ ଥିଲେ। ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ବହୁତ ବିଚଳିତ ହେଇଛୁ। ମୋର ବି ତାଙ୍କ ସହିତ ବନ୍ଧୁତା ଥିଲା। ଆମେ ଅନେକ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା ଆଲୋଚନା କରୁଛୁ। ତାଙ୍କୁ ହରେଇକିରି ଆମେ ଗୋଟେ ଶୂନ୍ୟତା ଅନୁଭବ କରୁଛୁ।
ଅଚ୍ୟୁତ ସାର୍ ତ ବହୁତ ଦୟାଳୁ, ଦୟାବାନ। ଦେଖିଲେ ତାଙ୍କୁ ଏ ଜାଗାଟା ଭଲ ଲାଗିଲା, ତେଣୁ ସେ ଏଠି ସ୍କୁଲଟା ସ୍ଥାପନ କଲେ। ଆଉ ଅଚ୍ୟୁତ ସାର୍ ଆମ ଘର ପ୍ରତି ଫ୍ୟାମିଲି ରିଲେସନ୍ ବହୁତ, ମାନେ ଘର ଭଳିଆ ସମ୍ପର୍କ କହିବା ପାଇଁ ଚଳିବ। ତେଣୁ ଅଚ୍ୟୁତ ସାର୍ ବହୁତ ଭଲ ଲୋକ, ଭଲ ଲୋକ ରହିକି ସେ ଆଜି ଆସିଥିଲେ, ଏଠି ସମ୍ପର୍କ ଉଦାହରଣ କରିଗଲେ।